ଆଜି ଆମେ ବନେଇବା କାଞ୍ଜି ବନେଇବା, ଆମ ସମସ୍ତଙ୍କର ପ୍ରିୟ କାଞ୍ଜି। ଆଉ ଏ କାଞ୍ଜି ହେଉଛି ଶାଗ କାଞ୍ଜି ବନେଇବା। ଶାଗ କାଞ୍ଜି ବନେଇବା ପାଇଁ ବୋଲିକିରି ମୁଁ ନେଇଛି ମୂଳା ଶାଗ। ଆକୁ ଭଲ ଭାବରେ ଧୋଇକିରି ମୁଁ ପୁରା ଚୁନ ଚୁନ କରି କାଟିକିରି ରଖିଛି। ଆଉ ଆହିରେ ତ ବେଶୀ କିଛି ପରିବା ପଡ଼ିବନି, ଖାଲି ମୂଳା ପଡ଼ିବ। ମୂଳା ମୁଁ କାଟିକିରି ରଖିଛି। ଆଉ ଚହ୍ଲାରେ ବନେଇବା, ତୋରାଣୀ ନାହିଁ, ଚହ୍ଲାରେ ବନେଇବା। ମୁଁ ଚହ୍ଲାକୁ ଏମିତି କରିକିରି ଗୋଟେ କଂସାରେ ରଖିଛି। ଆଉ ଖୁଦ ପକେଇବା, ତାକୁ ହଳଦୀ ଗୁଣ୍ଡ ପକେଇବା, ଆଉ ଅଦା ରସୁଣ କଞ୍ଚା ଲଙ୍କା ଆକୁ ଟିକେ ଛେଚିକିରି ଦବା। ଆଉ ଫୁଟଣ ପାଇଁ ଶୁଖିଲା ଲଙ୍କା, ମେଥି ପାନମହୁରି, ସୋରିଷ, ରସୁଣ ଆଉ ହିଙ୍ଗୁ ଏତିକି ଦେବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ, ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏବେ ଏ ଡେକ୍ଚିରେ ଚହ୍ଲା ପକେଇବା। ଆପଣମାନେ କେତେ ଖଟା ଖାଇବେ ତାକୁ ଧରି ଆଗ ଚାଖିବେ, ତାପରେ ତା ଅନୁସାରେ ଚହ୍ଲାକୁ ନେବେ। ତାପରେ ଆଉ ଟିକେ ପାଣି ଦବା। ପାଣି ଗୋଟେ ଅଧା ଲିଟର ମୁଁ ନେଇଛି। ତାପରେ ହଳଦୀ ଗୁଣ୍ଡ ଦବା ଗୋଟେ ଅଧା ସ୍ପୁନ। ଆକୁ ଭଲ ଭାବରେ ମିକ୍ସ କରିଦବା। ଏମିତି ଗ୍ୟାସ୍ ନ ଲଗେଇବା ପୂର୍ବରୁ ଏମିତି ଘାଣ୍ଟି ଦେବେ ବୋଇଲେ ଚହ୍ଲା ଛିଡ଼ିବନି, ବା ଦହିରେ କଲେ ଦହି ବି ଛିଡ଼ିବନି। ତାପରେ ଗ୍ୟାସ୍ ଲଗେଇକିରି ବସେଇବେ। ଏବେ ଗ୍ୟାସ୍ ଲଗେଇବା। ତାପରେ ଡେକ୍ଚିକି ଏମିତି ବସେଇବା ଗ୍ୟାସରେ। ଇଏ ଟିକେ ଫୁଟିଲା ପରେ ଆକୁ ହାଇ ଫ୍ଲେମରେ ଟିକେ ଫୁଟେଇବା। ଇଏ ଟିକେ ଫୁଟିଲା ପରେ ଆଉ ସବୁ ଜିନିଷ ପକେଇବା। ଏବେ ଅଦା ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିବା। ଏବେ ଇଏ ଛେଚା ହେଇଗଲା, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ହେଇଗଲା। ଏପଟେ ଦେଖିବା କାଞ୍ଜି କଣ ହେଲାଣି। ଏବେ ଇଏ ଫୁଟି ଆସିଲାଣି। ଏବେ ଆମେ ଷ୍ଟେଜରେ ଖୁଦ ଗୋଟେ କପରେ ନେଇଛି, ଖୁଦକୁ ପକେଇବା। ଆକୁ ଏମିତି ମଝିରେ ମଝିରେ 2-3 ଥର ଏମିତି ଘାଣ୍ଟିବେ, ନହେଲେ ତଳ ପଟୁ ଲାଗିଯିବ। ତାପରେ ଆମେ ଯୋଉ ଅଦା ରସୁଣ କଞ୍ଚା ଲଙ୍କା ଯୋଉ ଛେଚିକିରି ରଖିଥିଲେ ତାର ପେଷ୍ଟ ଏବେ ଦେଇଦବା। ଜାଳକୁ ଟିକେ ମିଡ଼ିୟମ ସାଇଜ କରିଦେବା, ମିଡ଼ିୟମ ଆଞ୍ଚରେ ରଖିବା। ଏବେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ଗୋଟେ 2 ଚାମଚ ମୁଁ ଦେଇଛି। ଇଏ ଟିକେ ସିଝିଲା ପରେ ତାପରେ ଆମେ ଶାଗ ଆଉ ଯୋଉ କାଟିକିରି ରଖିଥିବା ମୂଳା ତାକୁ ପକେଇବା। ଏବେ ମୂଳା ପକେଇଦବା। ମୂଳା ଶାଗକୁ ପକେଇଦବା। ଆକୁ ଆଉଥରେ ଭଲ ଭାବରେ ମିକ୍ସ କରିଦେବା। କାଞ୍ଜି ବନେଇବାକୁ ହେଲେ ମୁଁ କେବେ ହେଲେ ତୋରାଣୀରେ କରେନି, ଆଉ ଯେବେ ମନ ଲାଗେ ସାଙ୍ଗେ ସାଙ୍ଗେ କାଞ୍ଜି 10 ମିନିଟରେ ରେଡି ହେଇଯାଏ। ଦହି ବା ଚହ୍ଲାରେ କରେ। ଦହି ଚହ୍ଲାରେ କଲେ କାଞ୍ଜି ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏମିତି କାଞ୍ଜି ବନାନ୍ତୁ, ଶାଗ କାଞ୍ଜି, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ ଏବେ ହେଇଗଲାଣି। ଇଏ ଥଣ୍ଡା ହେଲେ ଆହୁରି ବହଳ ହେଇଯିବ। ଏବେ ଆକୁ ବନ୍ଦ କରିଦେବା ଆଉ ଫୁଟଣ କରିବା। ଏବେ ଫୁଟଣ ପାଇଁ ରସୁଣ ଟିକେ ଛେଚିବା। ଏପଟେ ମୁଁ ଗୋଟେ ଡଙ୍କି ଗୋଟେ ବସେଇଛି। ଏବେ ଆମେ ତେଲ ପକେଇବା। ତେଲ ଗୋଟେ 2 ଚାମଚ ପକେଇଛି। ଏବେ ତେଲ ତାତିଗଲାଣି। ଏବେ ଶୁଖିଲା ଲଙ୍କା ପକେଇବା। ରସୁଣ ପକେଇବା, ମେଥି ପାନମହୁରି ଆଉ ସୋରିଷ ଆକୁ ଦେବା, ହିଙ୍ଗୁ ଦେବା। ଆକୁ ପକେଇକିରି ଘୋଡ଼େଇ ଦେବା। ଦେଖନ୍ତୁ ଏବେ ରେଡି ହେଇଗଲା ଆମର ଶାଗ କାଞ୍ଜି। ଏମିତି ଭାତ ପାଖରେ ଯଦି କାଞ୍ଜି ଟିକେ ହେଇଯାଇଥିବ, ଶାଗ କାଞ୍ଜି, ତା ପାଖକୁ ଶୁଖୁଆ ଭଜା ଟିକେ, ତାହେଲେ ଆଉ ମଟନ ତରକାରୀ ଯଦି ପାଖରେ ଥିଲେ ହେଲେ ମଟନ ତରକାରୀ ବି ଭଲ ଲାଗିବନି ଖାଇବାକୁ। ଏମିତି ଖାନା କାହାକୁ କାହାକୁ ପସନ୍ଦ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।